ତ ଫ୍ରେଣ୍ଡସ୍, ଆଜି ମୁଁ ନେଇ ଆସିଛି ଏଇ ଆଫ୍ରିକାନ୍ ପଣସ ଉପରେ କିଛି ନୂଆ ରେସିପି। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ତ ପଣସକୁ ମୁଁ ଏବେ ମାନେ ତେଲ ହାତ ହୋଇ ତାକୁ ଏବେ ଭଲସେ ପୁରା କାଟିନେଲି। ଯେହେତୁ ପଣସ ମାନଙ୍କରେ ଅଠା ଥାଏ, ଆପଣମାନେ ତ ଭଲସେ ଜାଣିଥିବେ। ଆମର ପଣସଟି ବଡ଼ ସାଇଜ୍ ଥାଏ, ଏଇଟା ଏମିତି ଛୋଟ ସାଇଜ୍ର, ଆ ଦେହରେ ମଞ୍ଜି ନଥାଏ। ଦେଖନ୍ତୁ, ଏଇ ଟାଇପ୍ର ଏଇଟା ଆଫ୍ରିକାନ୍ ପଣସ, ମାନେ ସେପଟେ ଏଇଟା ବହୁତ ମିଳେ। ଏଇଟାକୁ ଇଂଲିଶରେ ବ୍ରେଡ଼୍ ଫ୍ରୁଟ୍ସ କହନ୍ତି। ତ ଚାଲନ୍ତୁ ଏବେ କାଟି ନେବା। ତ ଭଲ ଭାବରେ ମୁଁ ତାକୁ ସାଇଡ଼୍ କରି କାଟି ନେଇଛି। ଦେଖିପାରୁଥିବେ, ଏଇ ଟାଇପ୍ର ମୁଁ ପିସେସ୍ କରି କାଟି ନେଉଛି। ଆପଣଙ୍କ ପସନ୍ଦ ଅନୁସାରେ ଆପଣ କାଟିପାରିବେ। ତ ମୁଁ ଏଇ ଟାଇପ୍ର ପିସେସ୍ରେ କାଟି ନେଲି ସବୁତକ। ଦେଖିପାରୁଥିବେ, ଏଇ ଟାଇପ୍ର ପଣସ ଥରେ ଆଜି କରିବା ଚାଲନ୍ତୁ। ଯେଉଁମାନେ ବି ନ କରିଛନ୍ତି, ଏଇ ଟାଇପ୍ର ମୁଁ ଯେମିତି ଦେଖାଉଛି ସେମିତି ପ୍ରୋସେସ୍ରେ କରିବେ, ଦେଖିବେ ନିହାତି ଭାବରେ ଭଲ ଆସିବ। ତ ଏବେ ସବୁତକ ପଣସ ମୁଁ କାଟି ନେଲି। ଆଳୁ ବି ମୁଁ ସେମିତି ଠିକ୍ ପ୍ରୋସେସ୍ରେ ସେମିତି ଚୋପା ଛଡ଼େଇ ସେମିତି ପ୍ରୋସେସ୍ରେ କାଟି ନେଇଛି। ତାପରେ ଏପଟେ ଅଳ୍ପ ତେଲ ଟିକେ ଗରମ କରିଥିଲି କଡ଼େଇରେ। ତାପରେ ସେଇ ପଣସ ଆଉ ଆଳୁକୁ ଏବେ ପକାଇ ତା ଦେହରେ ଲୁଣ ହଳଦୀ ଦେଇ ଭଲ ଭାବରେ ଭାଜି ନେଲି। ଯେପର୍ଯ୍ୟନ୍ତ ଗୋଲ୍ଡେନ୍ ବ୍ରାଉନ୍ କଲର୍ ନ ହେଇ ଆସିଛି, ଆପଣ ସେ ପର୍ଯ୍ୟନ୍ତ ତାକୁ ଘୋଡ଼େଇ ଘୋଡ଼େଇ ଭାଜିବେ, ତ ସିଝିଯିବ। ତାପରେ ଏପଟେ ମୁଁ ଅଳ୍ପ ତେଲ ନେଇଗଲି। ତାପରେ ଗୋଟା ମସଲା ନେଇଗଲି। ଗୋଟା ମସଲା ତାକୁ ଟିକେ ବାସ୍ନା ହେବା ପାଇଁ ଛାଡ଼ିଦେଲି। ତାପରେ ପିଆଜ ଏଠି ଆଡ଼୍ କଲି। ପିଆଜଟି ଭଲ ଭାବରେ କଷି ନେବେ ଯେ ପର୍ଯ୍ୟନ୍ତ ଆପଣଙ୍କର ବ୍ରାଉନ୍ କଲର୍ ନ ହେଇ ଆସିଛି। ତାପରେ ଅଦା ରସୁଣ ପେଷ୍ଟ ପକାଇ ତାକୁ ଟିକେ କଞ୍ଚା ସ୍ମେଲ୍ ଯାଏଁ ଛାଡ଼ିଦେଲି। ତାପରେ ଏଠି କ'ଣ କଲି, ଗୁଣ୍ଡ ମସଲା ନେଇଗଲି। ଗୁଣ୍ଡ ମସଲା ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ଅଳ୍ପ ଚିକେନ୍ ମସଲା ଦେଇ ତାକୁ ଏବେ ତା ଦେହରେ ଟମାଟୋ ଆଡ଼୍ କରି ତାକୁ ଭଲ ଭାବରେ ଏବେ କଷି ନେଲି। ଦେଖିପାରୁଥିବେ, ଏଇ ଟାଇପ୍ର ଆପଣମାନେ କରିବେ। ଏଇଟା ତ ବନେଇବା ବହୁତ ସହଜ। ତ ଏଇଟା ଦେଖନ୍ତୁ, ମୁଁ ସହଜ ଉପାୟରେ ଫାଷ୍ଟ ବନେଇ ନେଇଛି। ତାପରେ ଏଠି ଭଲ ଭାବରେ ମସଲାରୁ ତେଲଟି ଛାଡ଼ି ଆସିବା ଯାଏଁ ଆପଣମାନେ ତାକୁ ଭଲ ଭାବରେ କଷି ନେବେ। ତ ବର୍ତ୍ତମାନ ତ ଏବେ ମସଲାରୁ ଭଲସେ ତେଲ ଛାଡ଼ି ଆସିଛି। ଆଉ ତାପରେ ଆମେ ଭାଜି ରଖିଥିବା ପଣସ ଆଳୁକୁ ଏଠି ଆଡ଼୍ କରିବା। ଦେଖନ୍ତୁ, ପଣସ ଆଳୁକୁ ଆଡ଼୍ କରି ତାକୁ ଏବେ ପୁଣି ଥରେ ଭଲ ଭାବରେ କଷି ନେଲି। ଦେଖିପାରୁଥିବେ, ମାନେ ଏଇ ଗ୍ରେଭି ବା ତରକାରୀ ଗୁଡ଼ାକ ଯେତେ ବି ଆପଣମାନେ କଷିବେ, ସେତେ ତା'ର ଟେଷ୍ଟି ବାହାରିବ। ତ ବର୍ତ୍ତମାନ ଦେଖନ୍ତୁ, ଏଇ ଟାଇପ୍ର ମୁଁ କଷି ନେଲି। ପୁରାପୁରି ତରକାରୀ ବି ଆମର ପୁରା ଆଳୁ ଆଉ ପଣସ ବି ଭଲ ଭାବରେ ପୁରା ସିଝି ଆସିଲାଣି, ମାନେ ସିଝି ବି ଯାଇଛି ଅଲରେଡ଼ି। ତାପରେ ଟିକେ ଅଳ୍ପ ସମୟ କଷି ନେଇ ତାପରେ ଆପଣଙ୍କର ଯେତିକି ଆବଶ୍ୟକ ମୁତାବକ ପାଣି ଆପଣମାନେ ଆଡ଼୍ କରିବେ, ମାନେ ଯେତିକି ଗ୍ରେଭି ଆପଣଙ୍କର ଦରକାର ସେଇ ଅନୁସାରେ ଆପଣମାନେ ଆଡ଼୍ କରିବେ। ତ ଦେଖନ୍ତୁ, ମୁଁ ଏଠି ପାଣି ତାକୁ ଆଡ଼୍ କଲି। ପାଣି ଆଡ଼୍ କଲା ପରେ ତାକୁ ଏବେ ଭଲ ଭାବରେ ମୁଁ ଢାଙ୍କୁଣୀ ଘୋଡ଼େଇ ଏବେ ସିଝିବା ପାଇଁ ଛାଡ଼ିଦେବି। ତ ଏଇ ଭିଡ଼ିଓଟି ଆପଣମାନଙ୍କୁ ଯଦି ମୋର ପସନ୍ଦ ଲାଗୁଛି, ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଏଇ ଟାଇପ୍ର ନିହାତି କାହାକୁ କାହାକୁ ଏଇ ଟାଇପ୍ର ପଣସ ପସନ୍ଦ, ତ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ତାପରେ ତାକୁ ଫୁଟିବା ପାଇଁ ଏବେ ଢାଙ୍କୁଣୀ ଘୋଡ଼େଇ ଫୁଟିବା ପାଇଁ ତାକୁ 5ରୁ 10 ମିନିଟ୍ ତାକୁ ଛାଡ଼ି ନେବେ। ବର୍ତ୍ତମାନ ତରକାରୀଟି ଆମର ପୁରାପୁରି ରେଡ଼ି ହେଇଯାଇଛି। ପୁଣି ଥରେ ନେଇ ଆସିବି ନୂଆ ରେସିପି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।